କେବେ ହେବ ଆମ ଗାଁକୁ ସବୁଦିନିଆ ରାସ୍ତା? କେବେ ହେବ ଆମ ଗାଁକୁ ସବୁଦିନିଆ ରାସ୍ତା? ପ୍ରତି ନିର୍ବାଚନ ବେଳେ ମିଳୁଥିବା ଖାଲି ପ୍ରତିଶ୍ରୁତିର ଅନ୍ତ କେବେ? ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମର କ'ଣ ଉନ୍ନତି ହେବନି? ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ପାମ୍ପରଡ଼ା ଓ ଭଗାମୁଣ୍ଡା ଗାଁର ଗ୍ରାମବାସୀମାନେ।
ଟେମ୍ପରେଟା।
କ'ଣ କ'ଣ ସମସ୍ୟା ରହୁଛି ଗାଁ ଲୋକ?
ସମସ୍ୟା କ'ଣ, ରାସ୍ତାଘାଟ ତ କୌଣସି ସରପଞ୍ଚ କହିଲେ ହେଲେ ସେ ସରପଞ୍ଚ ହେବ, ରାସ୍ତା କରା ହେବ, ରାସ୍ତା କରା ହେବ ବୋଲି କହୁଛି। ଆଉ ଟୋଟାଲି ରାସ୍ତାକୁ କେହି ଗଲେ ଦେଉନାହାନ୍ତି ରାସ୍ତା, କାହିଁକି ଆମକୁ ଦେଉନାହାନ୍ତି? ଆମେ କାଦୁଅ ପଙ୍କରେ ସଦାବେଳେ ଯାଉଛୁ। ଯେମିତି ଦେଖୁଛନ୍ତି ଆପଣ, ଆଉ ଯଦି ଦେଖୁଥିବେ, ଆମେ ଯେଉଁ ଭଳିଆ ଯାଉଛୁ, ସବୁଆଡ଼େ ଭାଗି ଯାଇଛି। ଡାଳରେ ବି ଭାଗି ଯାଇଥିଲା, ଶଙ୍ଖଟା ପିଛାରେ ପାଣି ଫୁଲ୍ ଯାଉଛି, ସେଟା ବି ଶଙ୍ଖ ହେବାର ଥିଲା, ହେବାର ନାହିଁ। କାଲି କୁହାଯିବ ସରକାରୀ କଥା କ'ଣ ଜାଣିଛି?
ସରପଞ୍ଚ ଜଣେଇଛନ୍ତି? ସରପଞ୍ଚ?
ହଁ, ସରପଞ୍ଚ ଜାଣିଛି, ସବୁ ଜାଣିଛନ୍ତି। ଏଇଟା କହିଥିଲେ ଏବେ ୱାଲଟା ହେବ ବୋଲି ଦେଇଥିଲେ ହେଲା, ଇ ୱାଲଟା ହେବ ବୋଲି କହୁଥିଲେ। ଇ ୱାଲଟା କାହିଁକି ହେଲା ନା? ଏଇଠି ପର୍ଯ୍ୟନ୍ତ, ହେଇ ପର୍ଯ୍ୟନ୍ତ ୱାଲଟା ଏଠିକି ଯିବାର ଥିଲା, ସେଇଟା ବି ପଇସା କୁଆଡ଼େ ଗଲା?
ସରପଞ୍ଚ କେବେ ଗାଁକୁ ଆସୁଛନ୍ତି?
ହଁ, ସରପଞ୍ଚ ଆଉଛନ୍ତି।
କ'ଣ ସରପଞ୍ଚ କିଛି ସରପଞ୍ଚକୁ ଯେଉଁ ପଚାରୁନ?
ହଁ, ସରପଞ୍ଚକୁ ପଚାରୁଛୁ ଆମେ। ସେ ଯେଉଁ ନେତା ଯେଉଁ ଅଛନ୍ତି, ବଡ଼ ବଡ଼ ନେତା, ସେମାନେ ତ କ'ଣ କରି କରି ଦେଉଛନ୍ତି, ସେଟା କ'ଣ କରିପାରିବୁ ଆମେ? ଯେତିକି ଅଛନ୍ତି ଆମ ରାସ୍ତାଘାଟ ତ ପୁରା ସବୁଆଡ଼େ ଧୋଇ ହେଇଯାଉଛି। ନେଇକି ଯାଇକି ଏଇଟା ଯିଏ ଯେତିକି ଥର ଆଉଛି, ବର୍ତ୍ତମାନ ସେ ମାଟି ଟିକେ ପକାଇ ଦେଉଛି, ସେ ମାଟି ବର୍ଷା ହେଲେ ଫେର ଧୋଇ ନେଉଛି।
ନାଇଁ, ଆପଣ ସରପଞ୍ଚକୁ ଜଣାଇବା ପରେ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ରୋଡ଼ ହେବ ବୋଲି କହୁଛନ୍ତି ତ।
ଖାଲି ହବ କହୁଛନ୍ତି?
ହଁ, ହେବ ବୋଲି କହୁଛନ୍ତି, କାହିଁ ରୋଡ଼ ଆସୁନାହିଁ।
କେବେ ହବ ବୋଲି କହୁନାହାନ୍ତି?
ନାଇଁ।
ଖାଲି ହବ କହୁଛନ୍ତି?
ହବ କହୁଛନ୍ତି।
ଇଲେକ୍ସନ୍ ଧରପଗଡ଼ ହୁଏ, ତ ଇଏ ପ୍ରଚାର କରନ୍ତି, ସେତିକିବେଳେ ଆସି ହାତୀ ଦେବି, ଘୋଡ଼ା ଦେବି, ସବୁ କରିଦେବି କହିଦିଅନ୍ତି। ତ କେହି ଆସିକି ତାପରେ କେହି ଆସୁନାହାନ୍ତି, ଦେଖା ଦେଉନାହାନ୍ତି, କିଛି କରୁନାହାନ୍ତି, ଖାଲି କରିବି ବୋଲି କହିଦେଉଛନ୍ତି। ଆମେ ସମସ୍ତେ ତ ସେମାନଙ୍କ କଥାରେ ବିଶ୍ୱାସ କରୁଛୁ।
ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି?
ଏ ବିଷୟରେ କଲେକ୍ଟର ସାହେବକୁ ଜଣା ହେଇଛି, ML ସାହେବକୁ ଜଣା ହେଇଛି, ଆଉ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଜଣା ହେଇଛି, ଆଉ BDO ସାର୍ଙ୍କୁ ଜଣା ହେଇଛି। ସମସ୍ତଙ୍କୁ ପ୍ରାୟ ଆମେ ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ। ଆମର ଯେଉଁ ଚାରିଖଣ୍ଡ ଅଛି ଏଇ ଅଞ୍ଚଳ, ଅଧ୍ୟୁଷିତ ଗରିବ ଅଞ୍ଚଳ ଆଉ କନ୍ଧପାଣ ଅଞ୍ଚଳ, ଆମେ ସମସ୍ତେ ଏକାଠି ହୋଇ ବସି ଯାଇକି କଲେକ୍ଟର ସାର୍ଙ୍କୁ ଲେଖି ଚିଠି ଦେଇ, BDO ସାର୍ଙ୍କୁ ଦେଇ ବହୁତ କଲେ ବି ହେଇପାରୁନି। ଆଉ କ'ଣ କରିବୁ, ଆଉ ବିକଳ୍ପ କ'ଣ ଅଛି ସେ ବିଷୟରେ ବି ଆମେ ଚିନ୍ତା କରୁଛୁ। କିଛି ପାଇପାରୁନୁ, ଆମ ପାଖକୁ କେହି ଆସିପାରୁନାହାନ୍ତି।
ୟାପରେ କ'ଣ କରାଯିବ ଯଦି କେହି ଶୁଣୁନାହାନ୍ତି? ୟାପରେ ଆପଣ କ'ଣ କରିବେ ବୋଲି?
ୟା ପରେ ଆମେ ଯଦି କିଛି ନ ଶୁଣନ୍ତି, ତାହେଲେ ଆମେ ତା ପାଇଁ କିଛି ପଦକ୍ଷେପ ନେବୁ। ଆମ ଏରିଆବାସୀ ସମସ୍ତେ ଯେତିକି ରାସ୍ତାରେ ଗମନାଗମନ ଆମେ କରୁଛୁ, ସମସ୍ତେ ଏକାଠି ପୁଣି କିଛି ନେବୁ ପଦକ୍ଷେପ, ମିଟିଂ ଫିଟିଂ କରି କ'ଣ କରିବୁ ନ କରିବୁ ଆଗକୁ ଚିନ୍ତାଧାରା କରିବୁ, କେମିତି ଆମେ ଶୁଣୁନାହାନ୍ତି ପଚାରିବୁ ଆଉ।
ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ 600 ଜନସଂଖ୍ୟା ବିଶିଷ୍ଟ ଏଇ ଦୁଇ ଆଦିବାସୀ ଓ ହରିଜନ ଗାଁ ଦୁଇଟିକୁ ନାହିଁ ସବୁଦିନିଆ ରାସ୍ତା ଖଣ୍ଡିଏ। ସାମାନ୍ୟ ବର୍ଷା ଟିକେ ହେଲେ ଏମାନଙ୍କ ଅବସ୍ଥା ବେହାଲ ହେଇଯାଏ। ନା ଆସେ 108 ଆମ୍ବୁଲାନ୍ସ, ନା ମିଳେ ଜରୁରୀକାଳୀନ ସେବା। ସର୍ବଶେଷରେ ଆମେ ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ତଥା ଉଦୀୟମାନ ଯୁବନେତା ଶ୍ରୀ ବସନ୍ତ କୁମାର ସାହୁଙ୍କୁ ଭେଟିଥିଲୁ। ସେ ଆଶ୍ୱାସନା ଦେଇ କହିଲେ,
ବସନ୍ତ କୁମାର ସାହୁ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ଦଶପଲ୍ଲା।
ରାସ୍ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, କୁଲୁରକୁମ୍ପା ପଞ୍ଚାୟତରେ ଆମର ଯେଉଁ ଜାମୁସାହି ଠାରୁ ଭଗାମୁଣ୍ଡା ଅଛି ରାସ୍ତା, ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦିଆଯାଇଛି ଏବଂ ତା'ର ସିରିଏଲ୍ ବେସିକ୍ରେ ଚାଲିଛି ଏବଂ ନିଶ୍ଚିତ ଭାବରେ ସେ ଆଗକୁ ହେବ। ଆଉ ସେ ରାସ୍ତା ଲୋକଙ୍କର ବହୁତ ଆବଶ୍ୟକତା ରହିଛି। ସେ ରାସ୍ତାରେ ଯେଉଁ ଆପଣ ଯେଉଁ ବ୍ରିଜ୍ଟିଏ ଦେଖାଉଥିଲେ, ଯେଉଁ ମାଟି ଖାଇକି ଯାଉଛି, ଆମର ମାନ୍ୟବର ବିଧାୟକ ରମେଶ ଭାଇ ସେ ତାକୁ ତ୍ୱରାନ୍ୱିତ କରିଛନ୍ତି। ଆମେ ମଧ୍ୟ ତାଙ୍କୁ କହିଛୁ, ସେ ରାସ୍ତାକୁ ଖୁବ୍ ଶୀଘ୍ର ତା'ର ସମାଧାନ କରାଯିବ ବୋଲି ମୁଁ ଆଶା ରଖୁଛି।
ଏଠିକାର ଲୋକଙ୍କର ଅଭିଯୋଗ ହେଉଛି ଯେ କି ଇଲେକ୍ସନ୍ ବେଳେ ସମସ୍ତେ ଆସୁଛନ୍ତି ଆଉ ତାପରେ କେହି ବି ଆସୁନାହାନ୍ତି ଆମ ପାଖକୁ। ଆଉ ଏଠିକାର ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା କିଛି ହେଇପାରୁନି।
ନାଇଁ, ବହୁତ କିଛି ଉନ୍ନତି ହେଉଛି ପଞ୍ଚାୟତରେ। କୁଲୁଗାଁ ପଞ୍ଚାୟତ ଆପଣ ଦେଖନ୍ତୁ, ବିଗତ 10 ବର୍ଷ ତଳକୁ କି 5 ବର୍ଷ ତଳକୁ ଫେରିଯାଆନ୍ତୁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତରେ ନିଶ୍ଚିତ ଭାବରେ ବହୁତ ଗଠନମୂଳକ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଗୁଡ଼ିଏ ରାସ୍ତାଘାଟ, ପାନୀୟ ଜଳ ଏବଂ ପୋଖରୀ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ସକ୍ସେସ୍ ମଧ୍ୟ ହେଇଛି। ଏଇ ଯେଉଁ ରାସ୍ତା କଥା କହୁଛନ୍ତି, ତାକୁ ଖୁବ୍ ଶୀଘ୍ର ବିଧାୟକଙ୍କ ମାଧ୍ୟମରେ କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଏଇ ଦୁଇ ଗାଁକୁ ହେଉଛି ସବୁଦିନିଆ ରାସ୍ତା ଖଣ୍ଡିଏ। ନୟାଗଡ଼ରୁ ନ୍ୟୁଜ୍ ହେଡ୍ ରତ୍ନାକର ହୋତାଙ୍କ ରିପୋର୍ଟ, NK news.